କଟକରେ ରାଜସ୍ଥାନୀ ଖାଦ୍ୟ ପସରା। ରାଜ କଚୋଡ଼ି, ମୁଗଡାଲ ଓ ହାଲୁଆର ମଜା ଉଠାଉଛନ୍ତି କଟକିଆ। 20ରୁ ଉର୍ଦ୍ଧ୍ୱ ପ୍ରକାର ମିଠାରେ ବି ମହକୁଛି ପରିବେଶ। ବାଲିଯାତ୍ରା ଓ ବୈଶାଖୀ ବାଣିଜ୍ୟ ମେଳାରେ ରହିଥିଲା ରାଜସ୍ଥାନୀ ଫୁଡର ବିଶେଷ ଚାହିଦା। ଫଳରେ ଲୋକଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି କଟକ ବାରବାଟୀ ଷ୍ଟାଡିୟମ ପାଖରେ ପୁଣି ଖୋଲିଛି ରାଜସ୍ଥାନୀ ଖାଦ୍ୟ ପସରା। ରାଜସ୍ଥାନର ବ୍ୟବସାୟୀ ଆସି ଖୋଲିଛନ୍ତି ଆପଣାର ରାଜସ୍ଥାନ ଫୁଡ ଷ୍ଟଲ। ଏଥିରେ ଗ୍ରାହକଙ୍କ ପାଇଁ ରହିଛି 20ରୁ ଉର୍ଦ୍ଧ୍ୱ ପ୍ରକାର ମିଠାର ପସରା, ଯାହାକୁ ବେଶ ପସନ୍ଦ କରିଛନ୍ତି କଟକ ବାସିନ୍ଦା।
यहाँ कटक में लोग खाने पीने के शौकीन हैं, काफ़ी लाइक कर रहे हैं। तो अभी हमने भी यहाँ एक परमानेंट काउंटर डाला है ये स्टेडियम के पास में। सर, राजस्थान का जो स्वीट डिशेज है, कचौरी है, प्याज का वहाँ का, और वहाँ का मिक्सर वगैरह है, फास्ट फूड भी, छोले भटूरे वगैरह भी स्टार्ट हम लोग करेंगे 1-2 दिन में।
କେବଳ ସେତିକି ନୁହେଁ, ମୁଗଡାଲ କଚୋଡ଼ି, ଛୋଲେ ଭଟୁରେ, ରାଜ କଚୋଡ଼ି, ପିଆଜ କଚୋଡ଼ି, ଯୋଧପୁରୀ ମିର୍ଚି ବଡ଼ା ଭଳି 12 ପ୍ରକାରର ସ୍ନାକ୍ସ ମିଳୁଛି ଏହି କାଉଣ୍ଟରରେ। ପ୍ରଥମ ଦିନରୁ ଏସବୁ ଗ୍ରାହକଙ୍କୁ ପସନ୍ଦ ଆସିଛି।
ଯାହା ହଉ, ସବୁବେଳେ ଆମେ ପାଇପାରିବା, ଯେତେବେଳେ ଚାହିଁଲା ସେତେବେଳେ ଖାଇବା ପାଇପାରିବା। ଯାହା ଭଲ କ୍ୱାଲିଟି ମିଠା ମିଳେ, ସବୁ ମିଠା, ମିକ୍ସଚର ଆମେ ଆଗରୁ ଖାଇଛୁ ବି ବାଲିଯାତ୍ରାରେ।
କଟକରେ ବହୁ ସଂଖ୍ୟାରେ ରାଜସ୍ଥାନୀ, ମାରୁଆଡ଼ି ଓ ଗୁଜୁରାଟୀ ଲୋକ ବସବାସ କରୁଥିବାରୁ ଏ ରାଜସ୍ଥାନୀ ଫୁଡ ଷ୍ଟଲର ଚାହିଦା ବଢ଼ିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।